ଆଜିଠାରୁ ଖୋଲୁଛି ଶିଳ୍ପ ତାଲିମ ଅନୁଷ୍ଠାନ। ସେହି କ୍ରମରେ ବ୍ରହ୍ମପୁରର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ମଧ୍ୟ ଖୋଲିବ। ତେବେ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଅନୁଷ୍ଠାନକୁ ଆସି ପାଠ ପଢ଼ିବା ପାଇଁ ଅନୁମତି ମିଳିଛି। ଆଇଟିଆଇ ଖୋଲିବା ପରେ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଛାତ୍ରଛାତ୍ରୀ ମାସ୍କ ପିନ୍ଧି ଅନୁଷ୍ଠାନକୁ ଆସିବା ନିମନ୍ତେ ବାଧ୍ୟତାମୂଳକ କରାଯାଇଥିବା ବେଳେ ସାମାଜିକ ଦୂରତା କିଭଳି ରକ୍ଷା ହୋଇ ପାଠପଢ଼ା କରାଯିବ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଦୀର୍ଘଦିନ ପରେ ଶିଳ୍ପ ତାଲିମ ଅନୁଷ୍ଠାନ ଗୁଡ଼ିଏ ଆଜି ଖୋଲୁଛି ବ୍ରହ୍ମପୁରରେ, ସେ ନେଇକି ପ୍ରସ୍ତୁତି କେମିତି କରାଯାଇଛି ଅନୁଷ୍ଠାନ ତରଫରୁ?
ଦେଖନ୍ତୁ ନିହାତି ବନ୍ଦିତା, ଆଉ କିଛି ସମୟ ପରେ ପାଖାପାଖି 9:30 ସମୟରେ ଏହି ଯାହାକି ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ଏବଂ ଏଠାରେ ଅନୁଷ୍ଠାନ ମଧ୍ୟ ଖୋଲାଯିବ। ତଥାପି ମଧ୍ୟ ପୂର୍ବରୁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେହେତୁ ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଦୀର୍ଘ ଦିନ ଧରି ଯାହାକି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ହେଉଥିଲା, ଆଜି ଯେହେତୁ ଅଫଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହେବ, କେବଳ ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଏଥି ନିମନ୍ତେ ମଧ୍ୟ ଅନୁମତି ମିଳିଛି। ସେଥିପାଇଁ ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହର ମାହୋଲ ମଧ୍ୟ ଦେଖିବାକୁ ମିଳିଛି ଏବଂ ସେମାନେ ମଧ୍ୟ ପୂର୍ବରୁ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ପଚାରିବା କିଛି ଛାତ୍ରଛାତ୍ରୀଙ୍କୁ, ଆଉ କ'ଣ କହିବ, ଦୀର୍ଘ ଦିନର ବ୍ୟବଧାନ ପରେ ଆଜି କଲେଜକୁ ଆସିଛ, କେତେ ଉତ୍ସାହିତ ଅଛ, କ'ଣ କହିବ?
ଶେଷ ବର୍ଷ ପାଇଁ ଆମେ ଯେଉଁ କଲେଜ ଖୋଲିଛି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। କ'ଣ ପାଇଁ ନା ଦୀର୍ଘ ଦିନ ଯେଉଁ ITI ଆମର ବନ୍ଦ ଥିଲା, ତ ଆମେ ଅନଲାଇନ୍ ହିଁ କ୍ଲାସ୍ କରୁଥିଲୁ, ଅଫଲାଇନ୍ ଟୋଟାଲ୍ ଆମର ହେଇପାରୁନଥିଲା। ତ ଆମର ଯେଉଁ ଅନଲାଇନ୍ କ୍ଲାସ୍ ହେଲା, ତ ନେଟୱାର୍କ ଇସ୍ୟୁ ଯୋଗୁଁ ଆମେ ଭଲସେ ବି କ୍ଲାସ୍ କରିପାରୁନଥିଲୁ। ତ ଆଜି ଯେତେବେଳେ ଆମର ଅଫଲାଇନ୍ କ୍ଲାସ୍ ହେବ, ତ ଆମେ ବହୁତ ଉତ୍ସାହିତ ଅଛୁ। ଆମର ଅଫଲାଇନ୍ କ୍ଲାସ୍ ହେବା ସହିତ ଆମେ ପ୍ରାକ୍ଟିକାଲ୍ ବି କରିପାରୁ, କାହିଁକିନା ଆମ ଅନଲାଇନ୍ରେ ପ୍ରାକ୍ଟିକାଲ୍ ହେଉନଥିଲା, ଖାଲି ଥିଓରି କ୍ଲାସ୍ ହେଉଥିଲା। ତ ଆମେ ପ୍ରାକ୍ଟିକାଲ୍ କରିପାରୁଛୁ, ବହୁତ ଉତ୍ସାହିତ ଅଛୁ।
ତମେ କ'ଣ କହିବ ଝିଅ, ଯେହେତୁ ଅଫଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହେବ, କେତେ ଖୁସି ଲାଗୁଛି, ଗୋଟେ ପ୍ରାକ୍ଟିକାଲ ମଧ୍ୟ ସଠିକ୍ ଭାବେ ହେଇପାରିବ?
କିଛି ଦିନ ଧରି କରୋନା ଲାଗି ଆମର କଲେଜ ବନ୍ଦ ଥିଲା, ଏବେ ଖୋଲା ହେଲା ଆଜିଠୁ। ଆମେ କିଛି ପଢ଼ି ପାରୁନଥିଲୁ ଭଲସେ, ପ୍ରାକ୍ଟିକାଲ ବି ହେଇପାରୁନଥିଲା, କିଛି ଜାଣିପାରୁନଥିଲୁ। ଏବେ ଖୋଲା ହେବା ଯୋଗୁଁ ଆମେ ବହୁତ କିଛି ଶିଖିପାରିବୁ। ତ
ଆପଣ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, ଯେହେତୁ ପ୍ରାକ୍ଟିକାଲ ବିଶେଷ ଭାବେ ରହିଯାଉଥିଲା, କିଛି ଯାହାକି ପୂର୍ବରୁ ପଳାଉଥିଲେ, କେମିତି?
ପ୍ରାକ୍ଟିକାଲ ଆମର ହେଇପାରୁନଥିଲା। ଆଜିକି 3-4 ମାସ ଭିତରେ ପ୍ରାକ୍ଟିକାଲ କି ଅନଲାଇନ୍ କ୍ଲାସ୍ ହେଉଥିଲା, କିନ୍ତୁ ପ୍ରାକ୍ଟିକାଲ ହେଉନଥିଲା। ଆଉ ଆଜି କଲେଜ ଖୋଲାଯିବ, ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ପ୍ରାକ୍ଟିକାଲ ବି ହେବ, କ୍ଲାସ୍ ବି ଅଫଲାଇନ୍ରେ ହେବ।
ଆଜ୍ଞା, କ'ଣ କହିବେ, ଯଦି ଆଜି ଯେହେତୁ ଖୋଲା ହେଇଛି, କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ିବେ, କେମିତି ସାମାଜିକ ଦୂରତା, କୋଭିଡ଼ ଗାଇଡ଼ଲାଇନ୍ କ'ଣ ନିୟମ ପାଳନ କରିବେ?
ଯେହେତୁ ଆଜିଠୁ ଖୋଲା ହେଉଛି, ଏହା ଗୋଟେ ନିଶ୍ଚିତ ସ୍ୱାଗତ ଯୋଗ୍ୟ କଥା। ଆଉ ଯେହେତୁ ଆମର ଯେଉଁ ସରକାରଙ୍କ ଯେମିତି ଗୋଟେ SOP ରହିଛି, ସେମାନେ ପିଲାମାନଙ୍କୁ ଆମେ କ୍ଲାସ୍ ରୁମ୍ରେ ସାମାଜିକ ଦୂରତ୍ୱରେ ରଖିବୁ। ପିଲାମାନେ ଏଣ୍ଟ୍ରି ହେଲା ବେଳକୁ ତାଙ୍କର ହ୍ୟାଣ୍ଡ ୱାଶ୍ ପାଇଁ ରଖାହେଇଛି, ପ୍ଲସ୍ ଆମର ହଷ୍ଟେଲରେ ମଧ୍ୟ ଆଇସୋଲେସନ୍ ରୁମ୍ ବି ରଖାହେଇଛି। କୌଣସି ପିଲା ଯଦି କୌଣସି କିଛି ଆମେ ଲକ୍ଷଣ ଦେଖୁ, ତାକୁ ଆଇସୋଲେସନ୍ ରୁମ୍ ବି କରାହେଇଛି, ପିଲାଙ୍କୁ ଅଲଗାରେ ଆଇସୋଲେସନ୍ ରୁମ୍ ରଖିବା ପାଇଁ। ଆଉ ଆମର ଯେଉଁ ପିଲାମାନେ ଆଜିଠୁ ଆସିବେ, ପ୍ରତ୍ୟେକ ପିଲା ଆମେ ଯେମିତି ପିଲାମାନଙ୍କୁ ବି ଦେଖିବୁ ଯେ ଆଗକୁ ତାର ଯେମିତି ଭ୍ୟାକ୍ସିନେସନ୍ ହେଇଛି ନା ନାହିଁ, ସେ ଉପରେ ବି ଆମେ ଗୁରୁତ୍ୱ ଦେବୁ। ଯେକୌଣସି ପିଲାଙ୍କର ଯଦି ଭ୍ୟାକ୍ସିନେସନ୍ ହେଇଛି, ଆମେ ସେ ଭ୍ୟାକ୍ସିନେସନ୍ ଉପରେ ବି ଆମେ ନଜର ରଖିବୁ ପିଲାଙ୍କର ହେଇଛି।
ଭ୍ୟାକ୍ସିନେସନ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ। ସାର୍, କ'ଣ କହିବେ, କେତେ ଟୋଟାଲ ପିଲା ଅଛନ୍ତି, କେତେଟା ଟ୍ରେଡ୍ ଭିତରେ, ଏବଂ ଯେହେତୁ ଛାତ୍ରଛାତ୍ରୀମାନେ ଆସିବେ, ସେମାନଙ୍କ ଭିଡ଼କୁ ଦୃଷ୍ଟିରେ କ'ଣ କ'ଣ ବ୍ୟବସ୍ଥା?
ଆମର ଆକ୍ଚୁଆଲି 22ଟା ଟ୍ରେଡ୍ ଅଛି। ବର୍ତ୍ତମାନ ପିଲାଙ୍କୁ ଆମେ ସିନିୟର ବ୍ୟାଚ୍, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସିନିୟର ବ୍ୟାଚ୍କୁ ଡକା ହେଇଛି। ସେମାନଙ୍କୁ ଆମେ 3ଟି ସିଫ୍ଟରେ ଭାଗ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି 3ଟି ସିଫ୍ଟରେ ଆମେ ପିଲାଙ୍କୁ ରଖାହେବ ଏବଂ ସେଇ ପିଲାମାନଙ୍କୁ କ୍ଲାସ୍ ନେବା ସମୟରେ ଡିଷ୍ଟାନ୍ସ ମେଣ୍ଟେନ୍ କେମିତି କରିବେ ଗାଇଡ଼ଲାଇନ୍ ଅନୁସାରେ ଆମେ ସେଇ ବ୍ୟବସ୍ଥା କରିଛୁ। ଏବଂ ହଷ୍ଟେଲରେ ପ୍ରତ୍ୟେକ ରୁମ୍ରେ ଯେଉଁ ଅଧିକ 3 ଜଣ 4 ଜଣ ରହୁଥିଲେ, ବର୍ତ୍ତମାନ ସେମାନଙ୍କୁ 2 ଜଣ ଲେଖା ରଖିବା ପାଇଁ ବ୍ୟବସ୍ଥା କରୁଛୁ, ଯେଉଁଟାକି ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ରହିଛି। ଏବଂ ପିଲାମାନେ ଯେତେବେଳେ ଆସିବେ କ୍ଲାସ୍ ରୁମ୍କୁ, ସେମାନଙ୍କୁ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବେ ଏବଂ କ୍ଲାସ୍ ରୁମ୍ ଏଣ୍ଟ୍ରି କରିବା ସମୟରେ ତାଙ୍କ କେମିତି ସାନିଟାଇଜ୍ ହେଇଛି ନା ନାହିଁ, ତାଙ୍କର ଟେମ୍ପରେଚର ଟେଷ୍ଟ ଏସବୁ କରି ତାଙ୍କୁ କ୍ଲାସ୍ ରୁମ୍ ଭିତରେ ଏଲାଉ କରିବୁ। ଏବଂ ଚେଷ୍ଟା କରୁଛୁ ଯେମିତି ଏଇ ଅଳ୍ପ ଦିନ ଭିତରେ ସରକାର ଯେଉଁ କହିଛନ୍ତି ଅଫଲାଇନ୍ରେ କ୍ଲାସ୍ କରିବା ପାଇଁ, ତାଙ୍କୁ କେମିତି ସିଲାବସ୍ କରି ଆମର ଯେଉଁ ITIର ନାଁ ରହିଛି ପ୍ରତ୍ୟେକ
ଏଥିପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ଅନୁସାରେ ଅନୁଷ୍ଠାନକୁ ମଧ୍ୟ ବିଶେଷ ଭାବରେ ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।